ସମରଞ୍ଜନ କାନୁନଗୋ, ଟ୍ରେଜେରୀ ଅମଲା ସଂଘର ସଭାପତି।
କ'ଣ କହିବେ ସାର୍, ଆପଣ ଆଗାମୀ ଦିନରେ ସମୂହ ଛୁଟି ନେବାକୁ ଯାଉଛନ୍ତି?
ସମୂହ ଛୁଟି ଆଗ ସରକାରଙ୍କର 6 ମାସ ଭିତରେ ଏପର୍ଯ୍ୟନ୍ତ ଆମର କିଛି ଦାବି ପୂରଣ ହୋଇପାରିଲା ନାହିଁ। 4200 ଗ୍ରେଡ଼୍ ପେ ଉପରେ ଆମର ମୂଳ ଲକ୍ଷ୍ୟ 4200 ଗ୍ରେଡ଼୍ ପେ। ତେଣୁ ସରକାରଙ୍କ ଏବେ ବି ବିଶ୍ୱାସ ଅଛି ଯେ ସରକାର ଆମକୁ ଦେବେ ବୋଲି। କିନ୍ତୁ ଯେପର୍ଯ୍ୟନ୍ତ ହେଇପାରିଲା ନାହିଁ 6 ମାସ କାଳ, ତେଣୁ ବର୍ତ୍ତମାନ ସବୁ ଜିଲ୍ଲାରୁ ଯେଉଁ ଆସୁଛି ଆମର ଯେ ଷ୍ଟ୍ରାଇକ୍ କରିବା ପାଇଁ, ଯେହେତୁ ସକ୍ସେସ୍ ଆମେ ହେଇପାରିଲେ ନାହିଁ, ତେଣୁ ପିଲାମାନେ ଯେଉଁ ଡିମାଣ୍ଡ କରୁଛନ୍ତି, 30,000 ଅମଲା ଡିମାଣ୍ଡ କରୁଛନ୍ତି, ଯେପର୍ଯ୍ୟନ୍ତ ଫୁଲଫିଲ୍ ହେଇପାରିଲାନି ଆମେ ଷ୍ଟ୍ରାଇକ୍ ପୁଣି ଆମେ ସ୍ଥଗିତ ରଖିଥିଲୁ ଷ୍ଟ୍ରାଇକ୍ଟାକୁ, ହେଲା କି। ତେଣୁ ବର୍ତ୍ତମାନ ପୁଣି ଚାଲୁ କରିବା ପାଇଁ 21 ତାରିଖ ପାଇଁ ଚିନ୍ତାଧାରା।
ବିଗତ ଦିନରେ ଆପଣ 5T ସଚିବଙ୍କୁ ଦେଖା ହେଇଥିଲେ?
5T ପ୍ରତିଶ୍ରୁତି କହିଥିଲେ ଯେ ଅତି ଖୁବ୍ ଶୀଘ୍ର ଏହାର ସମାଧାନ ହେଇଯିବ।
ରହିଥିଲା ପ୍ରତିଶ୍ରୁତି? ଏବେ ତ ସେ ନିଜେ ଆସିଲେଣି ଦଳକୁ, କ'ଣ ରହିବ ବୋଲି ଭାବୁଛନ୍ତି ଆପଣଙ୍କ ଆଶା?
ସେ ଦଳକୁ ତ ସ୍ୱାଗତ ଯୋଗ୍ୟ, ଦଳକୁ ଆସିଛନ୍ତି, ସ୍ୱାଗତ ଯୋଗ୍ୟ। ଆମ ଅମଲା ସଂଘ ତରଫରୁ ତାଙ୍କୁ ବି ଆମେ ମିଟ୍ କରିଥିଲୁ, ଦେଖା ହେଇକି ଦେଇ ମାନେ ଗ୍ରିଭାନ୍ସ ଦେଇଥିଲୁ। ସେ ବି କହିଛନ୍ତି ଦେଇହେବ ବୋଲି। କିନ୍ତୁ ଏତେ ଦିନ କାଳ ହେଇପାରିଲାନି ଯେତେବେଳେ ଆଉ ଇଲେକ୍ସନ୍ ପାଖେଇ ଆସିଲା, ତେଣୁ ଆମେ ତା ଭିତରେ ତ କିଛି ଆଉ ସମାଧାନ ପାଇପାରୁନୁ। ସେଥିପାଇଁ ଆମେ 21 ତାରିଖ ଠାରୁ ପୁଣି ଷ୍ଟ୍ରାଇକ୍ ଓହ୍ଲେଇବା ପାଇଁ ଚିନ୍ତା କରାଯାଉଛି।
ରାଜ୍ୟ ଜିଲ୍ଲାସ୍ତରୀୟ ମିଳିତ ମଞ୍ଚର ଗୋଟେ ସଦସ୍ୟ। ଆଜି ଡିସେମ୍ବର 17 ତାରିଖ ହେଇଗଲେ ଆମର ଦାବି 6 ମାସ ପୂରଣ ହେଇଯିବ। ଦାବି କରିକି ଆମେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସହିତ କଥାବାର୍ତ୍ତା ହେଇଗଲୁ, କଥାବାର୍ତ୍ତା ହେଇଥିଲୁ। ଡିସେମ୍ବର 17 ତାରିଖ ପରେ ଆମର 6 ମାସ ପୂରଣ ହେବ। 6 ମାସ ମଧ୍ୟରେ ଆମର ଗୋଟିଏ ମାସ ଦାବି ପୂରଣ ହେଇପାରିଲା ନାହିଁ, ଗୋଟିଏ ମାତ୍ର 4200 ଦାବି ପୂରଣ ହେଇପାରିଲା ନାହିଁ। ଆଜି ଆମର ରାଜ୍ୟସ୍ତରୀୟ କାର୍ଯ୍ୟକାରିଣୀ କମିଟି ବୈଠକର ନିଷ୍କର୍ଷ ଅନୁସାରେ ସମସ୍ତ ଜିଲ୍ଲା ସେମାନେ ତାଙ୍କର ଅସନ୍ତୋଷ ଜାହିର କରିଛନ୍ତି। ଆଗାମୀ ଡିସେମ୍ବର 21 ତାରିଖ, 12 ତାରିଖ ସୁଦ୍ଧା ଯଦି ଦାବି ଆମର ପୂରଣ ନ ହେବ, 21 ତାରିଖ ଠାରୁ ପୁଣି ସମୂହ ଛୁଟିରେ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଆଜ୍ଞା, ପରିଚୟ?
ରାକେଶ ମହାନ୍ତି।
କ'ଣ କହିବେ?
ଆଜ୍ଞା।
କ'ଣ କହିବେ ଆପଣ, ଆଗାମୀ ଦିନରେ ସମୂହ ଛୁଟି ନେବାକୁ?
ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଆମର ଯେଉଁ ଦାବି ଥିଲା, ନିର୍ଦ୍ଦିଷ୍ଟ ସମୟ ସରକାର ଆମକୁ ଦେଇଥିଲେ, ତା ଭିତରେ ଯଦି ସରକାର କିଛି ଆମ ପାଇଁ ଆମ ଦାବି ଉପରେ କିଛି ବିଚାର ନ କରନ୍ତି, ତ ଆମେ ଦୃଢ଼ ଭାବରେ ତାକୁ ବିରୋଧ କରି ଆନ୍ଦୋଳନରେ ରାଜରାସ୍ତାକୁ ଓହ୍ଲେଇବୁ ବୋଲି ନିଷ୍ପତ୍ତି ନେଇଛୁ।